କେହି ନାହାନ୍ତି ହେଲା। ଆପଣମାନେ ଜଷ୍ଟ ଖାଲି ଦେଖନ୍ତୁ, ମୁଁ ଟିକେ ଏବେ ଧରିଛି, ମୁଁ ପକଉଛି, ଦେଖନ୍ତୁ କେତେ ସାରା ଆସିବ, ଦେଖନ୍ତୁ।
आप जिस मंदिर का अभी दर्शन कर रहे हैं वो श्री कृष्ण के बड़े भैया दाऊ जी महाराज, बलराम जी महाराज का मंदिर है। यहाँ से जो आप द्वार का दर्शन कर रहे हैं द्वार का, वो द्वार को स्वर्ग द्वार बोला गया है।
ନମସ୍କାର, ଜୟ ଜଗନ୍ନାଥ। ଦେବଳ ରାଉନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ଗୁଜୁରାଟ ରାଜ୍ୟର ପୋରବନ୍ଦର ସହରରୁ। ଏବେ ଆମେ ଭାରତର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଅଛୁ। କାଲି ରାତିରେ ଆମେ ଦ୍ଵାରକା ଧାମ ଯାଉଥିଲୁ। ଦ୍ଵାରକା ଧାମରୁ ବର୍ତ୍ତମାନ 100 କିଲୋମିଟର ପଛରେ ଅଛୁ। ଯେହେତୁ ରାତି 10ଟା ହେଇଯାଇଥିଲା, ତ ଆମେ ସେଥିପାଇଁ ନାଇଟ୍ ଷ୍ଟେ କରିଥିଲୁ ଭାରତ ପେଟ୍ରୋଲ ପମ୍ପରେ। କିନ୍ତୁ ସକାଳେ ଉଠି ଦେଖିଲା ବେଳେ ଭାଇ ତାର ସିନ୍ କିଛି ଅଲଗା ହେଇଯାଇଛି। ମାନେ ଏପଟ ସାଇଡ଼୍ ଥଣ୍ଡା ବହୁତ କମ୍ ଥିଲା, ଥଣ୍ଡା ସେମିତି କିଛି ଜଣାପଡ଼ୁନଥିଲା। ଯେତେବେଳେ ଆମେ ନାଇଟ୍ କ୍ୟାମ୍ପ ମାରିଥିଲୁ, କ୍ୟାମ୍ପ ମାରିଲୁ, ଥଣ୍ଡା ଲାଗୁନଥିଲା, ଆରାମସେ ଶୋଇପଡ଼ିଥିଲୁ। କିନ୍ତୁ ଉଠିଲା ବେଳେ ଭାଇ ସିନ୍ କିଛି ଅଲଗା। ଏବେ ଆପଣ ଦେଖୁଥିବେ ସବୁଆଡ଼େ ପାଣି ପାଣି ହେଇକି ଅଛି। ଆମ କ୍ୟାମ୍ପ ସେଠି ଶୁଖୁଛି, ସବୁ ସାମାନ ବି ଏଠି ଆମେ ଶୁଖେଇ ଦେଇଛୁ। ସକାଳୁ ସକାଳୁ ଉଠି ଦେଖିଲା ବେଳେ ଆମର କ୍ୟାମ୍ପ ପୁରା ଓଦା ହେଇଯାଇଛି ଫଗ୍ରେ, ମାନେ କୁହୁଡ଼ିରେ। କୁହୁଡ଼ି ଏତେ ଜୋରରେ ହେଇଛି, ଆମେ ମାନେ ଭିତରେ କମଳ ଫମଳ ଘୋଡ଼େଇକି ଶୋଇଛୁ, ତ ଏତେ ଜଣା ପଡ଼ିଲାନି। ନହେଲେ ଭାଇ ସିନ୍ କିଛି ଅଲଗା ପ୍ରକାର। ତାପରେ ଆମର କ୍ୟାମ୍ପରେ ରହୁଛି ରେନ୍ କଭର୍। ରେନ୍ କଭର୍ ରହିବାରୁ ଆମକୁ ଟିକେ ପ୍ରୋଟେକ୍ସନ୍ ମିଳିଯାଉଛି, ଥଣ୍ଡାରୁ ହଉ ବର୍ଷାରୁ ହଉ ଏମିତି କିଛି ମିଳିଯାଉଛି। ଆଉ ଆମର ତ ଜୀବନଟା କିଛି ଏଇ ଟାଇପ୍ର କଟୁଛି ମଜା ମସ୍ତିରେ, ବହୁତ ମାନେ ଖୁସି ଲାଗୁଛି। ମାନେ ଟାଇମ୍ ଦେଖନ୍ତୁ, ଆମେ ଆଜିକୁ ମୋତେ 23 ବର୍ଷ ହେଇଗଲା, 23 ବର୍ଷ ହେଲା ଆମେ ଘରେ ରୁମ୍ରେ ଏମିତି ସେମିତି ନାଇଟ୍ ଷ୍ଟେ କରିଛନ୍ତି, ବିତେଇଛନ୍ତି 23 ବର୍ଷ। କିନ୍ତୁ ଏଇ ଯେଉଁ 15 ଦିନର ଏକ୍ସପିରିଏନ୍ସ ପୁରା ନେକ୍ସଟ ଲେଭେଲର ଅଛି। ଆଜି ତ ଆମେ ଯିବା ଦ୍ଵାରକା ଧାମ, ଦ୍ଵାରକା ଧାମ ଆପଣଙ୍କୁ ଦର୍ଶନ କରାଇବା, ତା ସହିତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ଦର୍ଶନ କରାଇବା। ତ ଆଜିର ସକାଳ ଚାଲନ୍ତୁ, ବର୍ତ୍ତମାନ କ୍ୟାମ୍ପ ଫ୍ୟାମ୍ପ ସବୁ ସଜାଡ଼ା ହେଇଯାଇଛି। ଏବେ ଆମେ ଲଗେଜକୁ ଅଲରେଡ଼ି ଆମେ ପ୍ୟାକ୍ କରିଦେଇଛୁ, କିନ୍ତୁ ତାର ଆପଣମାନେ ଟିକେ ଟାଇମ୍ ଲ୍ୟାପ୍ସର ଏନ୍ଜୟ ନିଅନ୍ତୁ। ଆମେ ପେଟ୍ରୋଲ ପମ୍ପରେ ନିତ୍ୟକର୍ମ ସାରି ଆମ ଗାଡ଼ି ଲୋଡ଼ ହେଇଗଲା, ଏବେ ଆମେ ବାହାରିବା। ତ ଚାଲନ୍ତୁ, ଏଇଠୁ ଆମକୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛି 100, ଦ୍ଵାରକା ଧାମ ହେଉଛି 80। ଚାଲନ୍ତୁ, ଆମେ ରାସ୍ତା ଗଲା ମଝିରେ ଗୋଟେ ପୋରବନ୍ଦର ଟୁ ଦ୍ଵାରକା ଯିବା ମଧ୍ୟରେ ଗୋଟେ ନୂଆ ବ୍ରିଜ୍ ଗୋଟେ ଏବେ ନିର୍ମାଣ ହେଇଛି, ଆଉ ସେଟାକୁ ମୁଁ ବହୁତ ଥର ରିଲ୍ସରେ ଦେଖିଛି, ଇନଷ୍ଟାରେ, ୟୁଟ୍ୟୁବରେ। ଯଦି ଆମେ ସେଇ ରୁଟ୍ରେ ଯିବୁ ଦେନ୍ ଆପଣମାନଙ୍କୁ ଡେଫିନେଟଲି ତାର ଭ୍ୟୁ ଦେଖାଇବୁ। ଏବେ ଆମେ ଦ୍ଵାରକା ଯିବା ବାଟରେ ଗୋଟେ ବହୁତ ସୁନ୍ଦର ବ୍ରିଜ୍ ଦେଖିବା ପାଇଁ ମିଳିଲା। ଏଇଠି ଆମେ ଅଛୁ କିଛି ସମୟ ମଜା ନେବା ପାଇଁ। ଯଦି ଆପଣମାନେ ସୋମନାଥ ଠାରୁ ଦ୍ଵାରକା ରାସ୍ତାରେ ଯାଉଛନ୍ତି, ତାହେଲେ ସେଇ ଯେଉଁ ସୋମନାଥରୁ ଦ୍ଵାରକା, ପୋରବନ୍ଦର ଠାରୁ ଦ୍ୱାରକାର ଯେଉଁ ରାସ୍ତାର ସଫରଟା, ସେଇଟା ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। କାହିଁକିନା ଆପଣଙ୍କ ରାସ୍ତା ସାଇଡ଼୍ରେ ଦୁଇ ସାଇଡ଼୍ ପବନ ଚକ୍ରି ଥିବ, ତା ସହିତ ସମୁଦ୍ର ସାଇଡ଼୍ରେ ସାଇଡ଼୍ରେ ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ମୋ ପାଖରେ ନଦୀଟା ଦେଖୁଥିବେ, କିନ୍ତୁ ଟିକେ ଆଗକୁ ନଜର ପକାନ୍ତୁ, ଦେଖନ୍ତୁ ସେଠି ଯେଉଁ ବାଲିପଟାଟା ଦେଖାଯାଉଛି, ସେଇଟା ହିଁ ସମୁଦ୍ର। ତ ଏଇ ସମୁଦ୍ର ତଟରେ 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 ହେଇକିରି ଆମେ ଦ୍ଵାରକା ଯିବୁ। ତ ଏହାର ଭ୍ୟୁଟା ଦେଖିଦିଅନ୍ତୁ ଭାଇ, ନଦୀ ତା ପାଖରେ ସମୁଦ୍ର, ତା ସହିତ ଏଇ ଯେଉଁ ବ୍ରିଜଟା ହେଇଛି, ଏଇ ବ୍ରିଜଟା ଆପଣମାନେ କେଉଁଠି ନା କେଉଁଠି ତ ରିଲ୍ରେ, ଇନଷ୍ଟାରେ ହଉ ୟୁଟ୍ୟୁବରେ ଦେଖିଥିବେ। ଆଉ ଏଇ ଯେଉଁ ରୋଡ଼ର ସଫରଟା ଭାଇ, ଚାରି ସାଇଡ଼୍ରେ ପବନ ଚକ୍ରି ଅଛି, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ଆମେ ଏଠି ଟିକେ ଡ୍ରୋନ୍ ଉଡ଼େଇବା, ଡ୍ରୋନ୍ ସଟ୍ ଆପଣମାନେ ଟିକେ ଦେଖନ୍ତୁ। ଏବେ ଆମେ ଦ୍ୱାରକାରୁ ମାତ୍ର 20 କିଲୋମିଟର ପଛରେ ଅଛୁ। ଆଉ ମୋ ପଛରେ ଦେଖୁଛନ୍ତି ଏଇଟା ହେଉଛି ଅଖାମାଡ଼ିର ଟୋଲ୍ ଗେଟ୍। ତା ସହିତ ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ କିଛି ତଲୱାର ମିଳୁଛି, ଯେଉଁଟାକି भैया उसको थोड़ा खोलिए ना, दिखाओ तो भाई, तलवार ଦେଖନ୍ତୁ। ये कितनी आता है भैया?
1200 रुपये के सेट दे।
1200 रुपया।
800 रुपये के आएगी।
ये 800 रुपये का।
मंदिर के लिए, घर के लिए, शो पीस के लिए, माता जी के मंदिर में धरने की।
अच्छा, ये लेने से कोई दिक्कत नहीं होता है?
दिक्कत नहीं, धार नहीं आएगी सेठ जी।
अच्छा, धार नहीं है।
नहीं आएगी।
ओके, ତ ଭାଇମାନେ ଦେଖନ୍ତୁ ଏଇଟା କେମିତି କାହାର ବେକ ଆଣିବା ପାଇଁ।
शादी के लिए दूल्हा बनते हैं, इसके लिए चिट्ठी है।
हाँ, ऐसे बाहर की अलग अलग स्टेट में लोग ऐसे मतलब पकड़ के घूमते हैं।
घूमते नहीं, शादी ब्याह के लिए घोड़े पे चढ़ते हैं ना सेठ जी।
हाँ। अच्छा, आप वहीं पे रहते हैं? ओके। ତ ଭାଇମାନେ, ଯଦି ଆପଣମାନେ ଦ୍ୱାରକା ସୋମନାଥରୁ ଦ୍ୱାରକା ୱେରେ ଯାଉଛନ୍ତି, ଯଦି ଆପଣମାନଙ୍କୁ ତଲୱାର ଦରକାର ଅଛି, ଦେନ୍ ଆପଣମାନେ ଟୋଲଗେଟ୍ ପାଖରେ ଭାଇଙ୍କର ଏଠି ଗୋଟେ ଛୋଟିଆ ସପ୍ ଟାଇପ୍ର ଅଛି। ଭାଇ ଏଠି ମାନେ ଏଗୁଡ଼ା ବିକୁଛନ୍ତି। ତ ଭାଇ ଏଇଟା ଧରିବା ପାଇଁ ତ ହ୍ୟାଣ୍ଡି ଭାଇ, ମାନେ ପୁରା ଅଲଗା ଲେଭେଲର ଫିଲ୍ ଆସୁଛି ଏଇଟା ଧରିବ। ଏବେ ଆମେ ଆସି ପହଞ୍ଚିଗଲୁ ଦ୍ୱାରକା ଧାମରେ। ଦେଖନ୍ତୁ, ଆମର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଯାହା କିଛି ବି ଅପଡ଼େଟ୍ ମିଳିବ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ବହୁତ ସାରା ବୁଲିବା ପାଇଁ ଜାଗା ମଧ୍ୟ ଅଛି, ତ ସେ ସବୁକୁ ମୁଁ ଆଜି ଆପଣଙ୍କ ସହିତ ଏକ୍ସପ୍ଲୋର କରିବି। ଦ୍ୱାରକା ଧାମକୁ ଆସିବା ପରେ ଆମର ପ୍ରଥମ କାମ ହେଉଛି ଆମ ଗାଡ଼ିକୁ କେମିତି ସେଫ୍ ରଖିବା, ଆମର ଲଗେଜକୁ କେମିତି ସେଫ୍ ରଖିବା ଆଣ୍ଡ ଆମେ କେମିତି ଭଲ ଭାବରେ ଦ୍ୱାରକା ଧାମକୁ ଏକ୍ସପ୍ଲୋର କରିବା। ତ ସେଇଥିପାଇଁ ଆମକୁ ଦରକାର ଗୋଟେ ରୁମ୍ କିମ୍ବା ଗୋଟେ ଲକର୍। ତ ଏଇଠି ଆମେ ବହୁତ ସାରା ଲକର୍ ରୁମ୍କୁ ପଚରା ପଚରି କରିଛୁ। ଏବେ ଜଷ୍ଟ ଆସିଲା ବେଳେ ବହୁତ ସାରା ଆମେ ଧର୍ମଶାଳା ଦେଖିଲୁ, କେଉଁଠି ଆମକୁ 600 ଟଙ୍କା, କେଉଁଠି 800 ଟଙ୍କା, କେଉଁଠି 1200 ଟଙ୍କା, ଏମିତି ଆପଣଙ୍କୁ ରୁମ୍ ରେଣ୍ଟ ମିଳିଯିବ। ଦେନ୍ ଆପଣଙ୍କୁ ମାନେ ଖୋଜିବା ପାଇଁ ପଡ଼ିବ। ତ ଆମେ ଆପଣଙ୍କୁ ଆଉ ବେଶୀ ଖୋଜିବା ପାଇଁ ପଡ଼ିବନି, ଯେହେତୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି। ତ ଏବେ ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଧର୍ମଶାଳା। ଦେଖନ୍ତୁ, ମାତୃଶ୍ରୀ ରାଧାବାଇ ପଟେଲ ଧର୍ମଶାଳା। ତ ଏଇ ଧର୍ମଶାଳାର ପ୍ରାଇସ୍ ହେଉଛି 400ରୁ ଷ୍ଟାର୍ଟିଂ ହେଉଛି। ଆପଣ ଏସି ରୁମ୍ ବି ନେଇପାରିବେ, ନର୍ମାଲ୍ ଏସି ରୁମ୍ ବି ନେଇପାରିବେ ଆଣ୍ଡ ବହୁତ ଭଲ ରୁମ୍ ବି ନେଇପାରିବେ। 400, 600, 800ରୁ ଏମାନଙ୍କର ଷ୍ଟାର୍ଟ ହେଇଯାଉଛି। ତ ଏଇ ଧର୍ମଶାଳାଟା ମନ୍ଦିରରୁ ମାତ୍ର 120 ମିଟର ଦୂରରେ ଅଛି। ତ ଏବେ ଆମେ ନେଇଯାଇଛନ୍ତି ଆଣ୍ଡ ଆମେ ସ୍ଲିପ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଯାଇଛି। ଧର୍ମଶାଳାର ଫ୍ରଣ୍ଟଟା ହେଉଛି ମାତୃଶ୍ରୀ ରାଧାବାଇ ପଟେଲ ଧର୍ମଶାଳା। ଆଉ ଚାଲନ୍ତୁ ଭିତରକୁ ଯିବା। ଆମ ରୁମ୍ ନମ୍ବର ହେଉଛି 3। ଆଉ ରୁମ୍ର ଭିତର ପର୍ଶ୍ୱଟା କିଛି ଏଇ ପ୍ରକାର ଦେଖିବା ପାଇଁ ମିଳୁଛି। ଦୁଇଟା ଆମକୁ ବେଡ଼୍ ମିଳିଯାଉଛି, ତା ସହିତ ଫ୍ୟାନ୍। ରୁମ୍ର ବ୍ୟବସ୍ଥା ତ ବହୁତ ଭଲ ଅଛି, ଆପଣମାନେ ମଧ୍ୟ ଆସି ଇଜିଲି ରହିପାରିବେ। କିନ୍ତୁ ଏଇଥିରେ ଆଟାଚ୍ ଆପଣଙ୍କୁ ଟଏଲେଟ୍ ବାଥରୁମ୍ କିଛି ମିଳୁନାହିଁ। ଯଦି ଆଟାଚ୍ ଟଏଲେଟ୍ ବାଥରୁମ୍ ନେଉଛନ୍ତି ରୁମ୍ ସହିତ, ଦେନ୍ ଆପଣଙ୍କୁ 600-700 ଟଙ୍କା ମିଳିଯିବ। ଯେହେତୁ ଆମକୁ ଲୋ ବଜେଟ୍ରେ ଟ୍ରାଭେଲ୍ କରୁଛୁ ଆମେମାନେ, ସେଥିପାଇଁ ଆମକୁ କେମିତି ହେଲେ ଆଡ଼ଜଷ୍ଟ ହେଇଯିବ। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ସେଗୁଡ଼ା ଅଛି, ମାନେ ଗାଧଫାଧ କରିବା ପାଇଁ ଟଏଲେଟ୍ ଫଏଲେଟ୍ ସେପଟ ସାଇଡ଼୍ ଅଛି। ତ ଆମକୁ ଯେହେତୁ ବଜେଟ୍ରେ କରିବାର ଅଛି, ତ ଆମେ କେମିତି ବି ଆଡ଼ଜଷ୍ଟ କରିପାରିବୁ। ଏବେ ସବୁକିଛି ଲଗେଜ୍ ରଖିସାରିବା ପରେ ଏବେ ଆମେ ଆସି ପହଞ୍ଚିଛୁ ଗୁମତି ଘାଟରେ ସ୍ନାନ କରିବା ପାଇଁ। ଆମ ରୁମ୍ରେ ବି ସବୁ ଥିଲା, ଟଏଲେଟ୍ ଫଏଲେଟ୍ ସବୁକିଛି ଥିଲା, ବଟ୍ ଆପଣ ଜାଣିଛନ୍ତି ଆମେମାନେ ଟିକେ ଅଲଗା ଟାଇପ୍ର, ଯେହେତୁ ଆମେ ନେଚର୍କୁ ଭଲ ପାଉ, ତ ଆମେ ନଦୀ ସମୁଦ୍ରରେ ଗାଧୋଇବା ପାଇଁ ପସନ୍ଦ କରୁ। ତା ସହିତ ଏଇଟା ଯେଉଁ ଅଛି ସଙ୍ଗମଟା ଦେଖୁଥିବେ, ଏଇଟା ହେଉଛି ନଦୀ, ମାନେ ଏଇଟା ହେଉଛି ଗୁମତି ଘାଟ, ଆଉ ସେ ପଛଟା ହେଉଛି ସମୁଦ୍ର। ଦ୍ୱାରକା ଦେଶରେ ଆସି ଆସିଛନ୍ତି, ଯଦି ସମୁଦ୍ରରେ ନ ଗାଧେଇବା ତ ମଜା ତ ଆସିବନି। ଆମେ ଆସିଛୁ ଗୁମତି ଘାଟକୁ, ଆଉ ଏଇଠି ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ପକ୍ଷୀ ଅଛି। ଆଉ ଏଇଠି ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯଦି ଆପଣମାନେ ପକ୍ଷୀମାନଙ୍କୁ ଟିକେ ଖାଲି ଏଇ ଯେଉଁ ଗାଣ୍ଠିଆ ଅଛି, ଗାଣ୍ଠିଆ ଟିକେ ଖାଲି ଖାଇବାକୁ ଦେବେ, ତାହେଲେ କେତେ ସାରା ପକ୍ଷୀମାନେ ଆସୁଛନ୍ତି। ଆପଣମାନେ ଲାଇଭ୍ ଦେଖନ୍ତୁ। ମୁଁ ଏବେ ଜଷ୍ଟ ଦେଖନ୍ତୁ, ଏବେ ମୋ ପାଖାପାଖି କେହି ନାହାନ୍ତି ହେଲା। ଆପଣମାନେ ଜଷ୍ଟ ଖାଲି ଦେଖନ୍ତୁ, ମୁଁ ଟିକେ ଏବେ ଧରିଛି, ମୁଁ ପକଉଛି, ଦେଖନ୍ତୁ କେତେ ସାରା ଆସିବେ, ଦେଖନ୍ତୁ। ଭାଇ ଯାହା ବି କୁହନ୍ତୁ, ମୁଁ ବହୁତ ଜାଗା ବୁଲାବୁଲି କରିଛି ଆଣ୍ଡ ମୁଁ ପୂର୍ବ ଥର ବି ଆସିଥିଲି ଦ୍ୱାରକା, କିନ୍ତୁ ଏଇ ମଜାଟା ନେଇପାରିନଥିଲି। ଆଉ ଏବେ ଭାଇ ବହୁତ ହି ଖୁସି ଲାଗିଲା। ଆମେ ମନ୍ଦିର ଦର୍ଶନ କରିବା ପୂର୍ବରୁ ଭାଇ ଏମିତି ମଜା ଭାଇ ମୁଁ ଲାଇଫ୍ରେ ବି କେବେ ପାଇନଥିଲି। କିନ୍ତୁ ଏବେ ଆମେ ଗାଧୋଇବା ସମୁଦ୍ରରେ, ଆଉ ଟିକେ ମଜା ନେବା। ଚାଲ, let's go guys.
ଗାଧେଇ ସାରିବା ପରେ ଏବେ ରୁମ୍କୁ ଯାଉଛୁ। ଏଇଠୁ ଆମେ ମନ୍ଦିର ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଏଇଠି ଏତେ ମଜା ମସ୍ତି ଲାଗିଲା। କପଡ଼ା ଫପଡ଼ା ଆମେ ଭାବୁଛୁ ରୁମ୍ ପାଖରେ ଯେହେତୁ, ତ ଆମେ ଯିବୁ କପଡ଼ା ଫପଡ଼ା ସେଠି ଚେଞ୍ଜ କରିକି ଆସିବୁ। ଏବେ ରିଙ୍କୁଲ, ତମକୁ କେମିତି ଲାଗିଲା? ତମେ ଏତେ ସାରା ଟ୍ରାଭେଲ୍ କରିଛ।
ଭାଇ, ପୁରା ନୂଆ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ।
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ରିଙ୍କୁଲ ବହୁତ ସାରା ଟ୍ରାଭେଲ୍ କରିଛି, ମୁଁ ବି ବହୁତ ସାରା ଟ୍ରାଭେଲ୍ କରିଛି। ଏମିତି ଏକ୍ସପିରିଏନ୍ସ ତମେ ନେଇଥିଲ?
ନା ନା ନା।
ତ ଦୁଇ ଜଣ ଯାକର ପୁରା ନିଆରା ଏକ୍ସପିରିଏନ୍ସ ଥିଲା, ପୁରା ବୋବାଲ। ତ ଚାଲନ୍ତୁ ଏବେ ଆମ ରୁମ୍କୁ ଯିବା। ରୁମ୍କୁ ଯାଇ କପଡ଼ା ଚେଞ୍ଜ କଲା ପରେ ଆମେ ଯିବା ଠାକୁର ଦର୍ଶନ କରିବା ପାଇଁ। ରୁମ୍ରେ ରେଡ଼ି ହେଇକି ଆସିସାରିବା ପରେ ମୋର ପ୍ରଥମ ଧାମ ଦ୍ୱାରକାଧୀଶରେ ମୁଁ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ମନ୍ଦିର ସାମ୍ନାରେ। କିନ୍ତୁ ମନ୍ଦିର ଏବେ ବନ୍ଦ ଅଛି। ମନ୍ଦିର ଆମର ଖୋଲିବ ଇଭିନିଂ 5ଟାରୁ 9ଟା, ଏହାର ସବୁ ଟାଇମିଂ ରହୁଛି। ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ତ ଆମେ ଆମର ମୁଁ ତ ଅଲରେଡ଼ି ଚାରିଧାମ ଅଲରେଡ଼ି ଦର୍ଶନ କରିସାରିଛି, କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କୁ ଅଫିସିଆଲି ଆପଣ ମଧ୍ୟ ଦର୍ଶନ କରିବେ। ମନ୍ଦିର ଭିତରକୁ ତ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ। ଏବେ ଟାଇମ୍ ହେଇଗଲାଣି, ଏବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟାଇମ୍ କେତେଟା ହେଇଛି। ଏବେ ହେଇଛି 3:30। ଆମ ପାଖରେ ଆଉ ଦେଢ଼ ଘଣ୍ଟାର ସମୟ ଅଛି। ଆମେ ଏଇ ଦେଢ଼ ଘଣ୍ଟା ଭିତରେ ଆମେ ଦ୍ୱାରକା ଧାମର ଆଉ କିଛି ଜାଗା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଦେଖିବା। ମୁଁ ଆସି ପହଞ୍ଚିଗଲି ଦ୍ୱାରକା ଧାମରେ ଥିବା ସୁଦାମ ସେତୁ ପାଖରେ। ମୋ ସାଇଡ଼୍ରେ ଆପଣ ଦେଖୁଥିବେ ସୁଦାମ ସେତୁ, କିନ୍ତୁ ଏଇଟା ଏବେ ଲାଇଫ୍ ଟାଇମ୍ ପାଇଁ ପୁରା ବନ୍ଦ ହେଇଯାଇଛି। ମୁଁ ଯେତେବେଳେ 2019ରେ ଆସିଥିଲି, ସେତେବେଳେ ଏଇ ସାଇଡ଼୍କୁ ଯାଇକରି ଆପଣମାନେ ବହୁତ ସାରା ବହୁତ ଭଲ ଭଲ ଫଟୋ ସୁଟ୍ କରିପାରିବେ। ଏଇଟା ଗୋଟେ ବହୁତ ସାରା ସାଇଟ୍ ସିନ୍ ଥିଲା। ଏଇପଟେ ଯିବେ ଯଦି ପାଣିର ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ତାପରେ ସେପଟ ସାଇଡ଼୍ ଯାଇକରି ଆପଣ ସମୁଦ୍ରର ବି ମଜା ନେଇପାରୁଥିଲେ। ମାନେ ଆଗ କଥା ଯଦି କହିବା, ଏବେ ଏଇଠି ଲୋକମାନଙ୍କୁ ଯେତେବେଳେ ଆମେ ପଚାରିଲୁ ଗେଟ୍ କାହିଁକି ବନ୍ଦ ଅଛି, ତ ସେମାନେ ଆମକୁ କହିଲେ କି ଏବେ ଏଇଠି ୟା ସାଇଡ଼୍ରେ ଆଉ ଗୋଟେ କିଛି ଗୋଟେ ବ୍ରିଜ୍ ଥିଲା, ସେଗୁଡ଼ା ସବୁ ଭାଙ୍ଗା ଭାଙ୍ଗି କଲା ପରେ ଏଇଟାକୁ ବର୍ତ୍ତମାନ ପାଇଁ ଲାଇଫ୍ ଟାଇମ୍ ପାଇଁ ବନ୍ଦ କରିଦେଇଛନ୍ତି। ଆଉ ଯଦି ସେପଟେ ଯିବାକୁ ଅଛି, ଯେଉଁ ଆମେ ଯେଉଁ ଗାଧେଇଥିଲୁ, ଆପଣ ଦେଖିଥିଲେ ଆମେ ଯେଉଁଠି ଗାଧେଇଥିଲୁ, ତ ସେଇ ଯେଉଁ ନଦୀଟା ଅଛି, ସେଇ ନଦୀର ସ୍ରୋତଟା ଇଭିନିଂ ଟାଇମ୍ରେ ପାଣି ପୁରା ଶୁଖିଯାଉଛି। ସେଇପଟେ ଲୋକମାନେ ଚାଲି ଚାଲି ଯାଆନ୍ତି। ସେପଟେ ଗୋଟେ ଗୁମ୍ଫା ଅଛି, ପଞ୍ଚୁପାଣ୍ଡବ ଗୁମ୍ଫା, ତ ସେପଟେ ଲୋକମାନେ ଚାଲି ଚାଲି ଯାଆନ୍ତି। ତ ଏବେ ତ ଆମର ଏପଟ ସାଇଡ଼୍ ଗେଟ୍ ବନ୍ଦ ଅଛି। भैया ये पूरा बंद हो गया क्या? पूरा परमानेंट? ଓକେ। ତ ଏଇଠି ତ ଭାଇ ବି ଅଛନ୍ତି, ମୁଁ ଲୋକାଲକୁ ପଚାରିଥିଲି, ଆଉ ଏଇଠି ସେଠି ଜଣେ ସିକ୍ୟୁରିଟି ବସୁଛନ୍ତି, ତ ତାଙ୍କୁ ଆମେ ପଚାରିଦେଲେ। ଏବେ ଆମେ ଯଦି ହେବ ଇଭିନିଂ ଟାଇମ୍ରେ ଯଦି ପାଣି ଶୁଖିଲା, ଦେନ୍ ଆମେ ସେପଟ ସାଇଡ଼୍ ଯିବା। ତ ତା ପୂର୍ବରୁ ଦେଖିବା ଆଉ କ'ଣ ଆମେ ଦେଖିପାରୁଛନ୍ତି। भैया वो कितनी आता है?
30 वाली है, छोटी वाली, बड़ी वाली 60 रुपए की है, 20 रुपये, ये 40 रुपये।
और ये छोटा वाला ये कितना है? और ये ओके ओके चलो। ଏବେ ଆମେ ଟିକେ ଦାବେଲି ଟେଷ୍ଟ କରିବା କେମିତି ଲାଗୁଛି।
गुजरात का फेमस आइटम चटपटा।
गुजरात का फेमस आइटम चटपटा, टेस्ट तो अच्छा है। उसमें क्या क्या मिलाते हैं?
इसमें आलू का चूंदा होता है, 16-17 प्रकार का मसाला आता है,
16-17 प्रकार का मसाला है।
तोड़ लौंग, मरी, इलायचा, बादियन, तली, वरियरी, धनिया, चीनी पाउडर, नारियल पाउडर।
तो ये क्या है?
ये आलू फिंगर है, भुंगरा बटाटा बोलता है गुजरात में।
ओके।
गुजरात का फेमस आइटम है। आलू बॉईल करके ऊपर चटनी, मिर्ची, तेल वघार करके ऊपर लहसुन का चटनी आता है, सेव आता है। ये साथ में ये फिंगर का पैकेट आते हैं।
अच्छा।
ये ऐसे ऐसे खाने का देखो, ये सब गुजरात का आइटम है, बढ़िया चटपटा टेस्टी। हर एक जगह पे जाओ, हर एक आइटम टेस्ट करो, देखो कैसे कैसा ऐसे खाने का है।
अच्छा अच्छा, ओके, ऐसे खाना है। मैं ଖାଉଛି ଏଠି ନଳା ଖଜା ତ ଆପଣମାନେ ଗାଁ ଗହଳିରେ ଦେଖିଥିବେ, କିନ୍ତୁ ଏମିତି ଏଇ ଟାଇପ୍ର ମୁଁ କେବେ ଖାଇନି। ଏଟା ଟିକେ ଟେଷ୍ଟ କରିବା।
तो भूंगरा बटाटा बोलता है, कोई आलू फिंगर बोलता है।
ଆଳୁ ମସଲା ଦିଆହେଇଛି, ତାପରେ ଆପଣ ଏଇ ଯେଉଁ ନଳା ଖଜା ଅଛନ୍ତି ଏଇଟାକୁ ଲଗେଇ ଲଗେଇ ଖାଇବେ। ଆଉ
हमारे तो न करे उगड़ी गई भाई।
बहुत बढ़ गई, मेरा बिजनेस बढ़ गया उससे, पता है आपको?
ଓକେ, ଭାଇମାନଙ୍କ ସହିତ କିଛି ସମୟ କଥା ହେଲା ପରେ ଭାଇମାନେ ଆମକୁ ଟିକେ ଚା ପିଇବା ପାଇଁ ଦେଇଛନ୍ତି। ମୁଁ ତ ଚା ପିଏନି, ମୋତେ ଟିକେ ମିଲ୍କ ଦେଇ ଦେଇଛନ୍ତି। भाई, भैया आपका नाम क्या है?
मेरा नाम धर्मेश है।
भैया आपका नाम क्या है?
आप गायत्री, मेरा नाम SK चमड़िया।
भैया आपका?
मेरा नाम मेरू का सुमन है, सनातन टैक्सी सर्विस।
ओके सर, आपको thank you milk देने के लिए। ତ ବହୁତ ବହୁତ ଖୁସି ଲାଗିଲା और ଭାଇମାନେ ତ ଦେଲେ, ବହୁତ ଖୁସି ଲାଗିଲା।
हाँ हूँ जाती, हाँ हूँ जाती, आऊँ છું ଗାୟତ୍ରୀ।
ଏଠି ଟିକେ ମିଲ୍କ ପିଇବା, ତାପରେ ଆଗକୁ ଯିବା। ଯଦି ଆପଣମାନେ ଦ୍ୱାରକା ଆସୁଛନ୍ତି, ଦେନ୍ ଆପଣଙ୍କୁ ଦ୍ୱାରକାରେ ବହୁତ ସାରା ସାଇଟ୍ ସିନ୍ ଅଛି। ଆଉ ସାଇଟ୍ ସିନ୍ ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କୁ ବାଇକ୍, ଟ୍ୟାକ୍ସି, କାର୍, ବହୁତ ସାରା ଟ୍ରାଭେଲର୍ସ ଆପଣଙ୍କୁ ଦରକାର। ତ ଆପଣମାନେ ଟ୍ରାଭେଲ୍ ଗାଇଡ଼୍ ଆପଣଙ୍କୁ ଖୋଜୁଥିବେ। ତ ମୁଁ ଆପଣଙ୍କୁ ଏବେ ଗୋଟେ ବହୁତ ବଢ଼ିଆ ସର୍ଭିସ୍ ଦେଖାଉଛି, ଆପଣ ଦେଖନ୍ତୁ ମୋ ସାମ୍ନାରେ ଅଛି ଇଏ ସନାତନ ଟ୍ୟାକ୍ସି ସର୍ଭିସ୍। ତ ଆମେ ଭାଇଙ୍କ ପଚାରିବା, भैया ये जो सर्विस है वो कहाँ कहाँ घुमाने के लिए लेके जाते हैं साइट सीन करने के लिए?
हाँ, ये सर्विस है द्वारका दर्शन के लिए। इसमें फुल डे रहेगा टैक्सी बाई और बाई बस भी है। इसमें 4 जगह टेम्पल भी है।
और नागेश्वर ज्योतिर्लिंग, गोपी तालाब, रुक्मिणी मंदिर, बेट द्वारका और शिवराजपुर ब्लू बीच यहाँ का जो फेमस है वही है, और भड़केश्वर सनसेट पॉइंट, सारे पॉइंट घुमाते हैं यहाँ द्वारका दर्शन में। वो भी प्लस सोमनाथ दर्शन भी द्वारका से हो रहा है।
अच्छा, बस।
इसमें हरसिद्धि माता, मूल द्वारका, सुदामापुरी, पोरबंदर और माधापुर बीच और गांधी जी का जन्मस्थल और भालका तीर्थ जब भगवान को तीर लगाता वो जगह, और लास्ट सोमनाथ, वो भी बाई टैक्सी से होती है, अप डाउन घुमाते।
अच्छा, पर डे बाइक मिलता है या बाइक का जो रेंट होता है,
हाँ बाइक भी मिला। हाँ, यहाँ का टू व्हील का है, एक्टिवा बाइक मिलता है पर डे का।
जो बाइक रेंट होता है वो मतलब हावर के हिसाब से चलता है या पर डे के हिसाब से?
नहीं, हाउस भी चलता है उसका हाँ, हाउस का रहता है 12 हाउस का रहेगा 500 रुपये पेमेंट उसका पर हाउस।
हावर के हिसाब से कितने का आता है इसे? और बस की अगर कोई बस बुक करेंगे तो?
हाँ, बस बुक करेंगे तो 150 रुपीज़ से चार्ज रहेगा जगह के लिए, सुबह 8 से 1।
ओके ओके, ये आपका नंबर है ना?
हाँ, ये हमारा नंबर है, उसके अंदर बाइक कॉन्टेक्ट कर सकते हो।
ओके, ତ ଏଇଟା ଆପଣ ଦେଖିପାରୁଥିବେ ଦ୍ୱାରକା ଟୁର୍ ଆଣ୍ଡ ଟ୍ରାଭେଲ୍ସ କରିକି ଅଛି। ଯଦି ଆପଣ ଫୁଲ୍ ଡେର ପ୍ୟାକେଜ୍ ନେଉଛନ୍ତି ଦେନ୍ ଆପଣଙ୍କୁ ବସ୍ ଟ୍ୟାକ୍ସି ଟୁ ନେଇକରି ଆପଣମାନେ ସବୁକିଛି ପାଇଯିବେ। ଆପଣ ଯଦି ବାଇକ୍ ରେଣ୍ଟରେ ନେବା ପାଇଁ ଚାହୁଁଛନ୍ତି ତାହେଲେ ବି ଆପଣଙ୍କୁ ମିଳିଯିବ। ଯେମିତିକି ରହିଲା ସାଇଟ୍ ସିନ୍ରେ ନାଗେଶ୍ୱର, ଗୋପୀ ତଲାବ, ତାପରେ ଭେଟ ଦ୍ୱାରକା, ରୁକ୍ମଣୀ ମନ୍ଦିର, ଶିବରାଜପୁର ବିଚ୍, ଭଦ୍ରକେଶ୍ୱର ସନସେଟ୍ ପଏଣ୍ଟ, ଏମିତି ବହୁତ।
ये बस है,
ଦେଖନ୍ତୁ, ଏଇଟା ହେଉଛି ଆମର ବସ୍ ସର୍ଭିସ୍। ତା ସହିତ ଏଠି ରହିଲା ଆମର ସାଇଟ୍ ସିନ୍ କରିବାର ଭିଜିଟ୍। ଏଣ୍ଡ ଏଇଠି ଯେଉଁ ରହିଲା ଆପଣମାନେ ବୁଲି ପାରିବେ।
ये सोमनाथ दर्शन।
ये सोमनाथ दर्शन। ओके, अगर कोई वहीं से सोमनाथ का पैकेज लेंगे तो एक दिन में पूरा कवर कर सकते हैं, जाके आ सकते हैं ना उधर?
हाँ, पैकेज एक दिन में हो जाता है, सेम डे में। हाँ, जाके आ सकते हैं सेम डे में, 12 हाउस में।
ओके ओके भैया, thanks.
Thanks.
ଏବେ ସମୟ ଆସିଯାଇଛି ମନ୍ଦିରକୁ ଦର୍ଶନ କରିବା ପାଇଁ। ହେଲେ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆପଣ ଜାଣିଥିବେ ମନ୍ଦିର ଭିତରକୁ ବହୁତ ବଡ଼ ବଡ଼ ଯେମିତିକି ଧାମ ରହିଲା, ଜ୍ୟୋତିର୍ଲିଙ୍ଗ ରହିଲା, ସବୁ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା କିଛି ଏଲାଉଡ଼ ନଥାଏ। ତ ସେଇଥିପାଇଁ ଆମକୁ ସବୁକିଛି କେଉଁଠି ଗୋଟେ ସୁବିଧାରେ ରୁମ୍ରେ ରଖିବା ପାଇଁ ପଡ଼େ। ଯେମିତିକି ଆମର ତ ସବୁ ଗାଡ଼ିର ବଡ଼ ବଡ଼ ଲଗେଜ୍ ଯାହା କିଛି ଆମେ ରୁମ୍ରେ ରଖିଦେଉଛନ୍ତି, ହେଲେ ଆମ ପାଖରେ ଯାହା କିଛି ଗେଜେଟ୍ ଥାଏ, ଯେମିତିକି ରହିଲା ଫୋନ୍, ବ୍ଲୁଟୁଥ୍, ଇଲେକ୍ଟ୍ରିକ୍ ଯାହା ବି ସାମାନ ଆଣ୍ଡ ନିଜର ହ୍ୟାଣ୍ଡବ୍ୟାଗ୍, ପର୍ସ ସବୁକିଛି ପାଖରେ ଥାଏ, ସେସବୁ ଆପଣମାନେ କେଉଁଠି ରଖିବେ? ଆପଣଙ୍କ ମନରେ ଗୋଟେ ସବୁବେଳେ ପ୍ରଶ୍ନ ଥିବ ଯେତେବେଳେ ଆପଣମାନେ ବଡ଼ ବଡ଼ ଧାମ ଯାଉଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଦ୍ୱାରକା ଧାମ ଯଦି ଆପଣ ଆସୁଛନ୍ତି ତାହେଲେ ଆପଣଙ୍କୁ ସେମିତି କୌଣସି ଟେନସନ୍ ନେବାର ନାହିଁ। ଯେମିତି ଆପଣମାନେ ପୁରୀ ଜଗନ୍ନାଥ ଧାମରେ ଆପଣଙ୍କୁ ଫ୍ରିରେ ସବୁକିଛି ସର୍ଭିସ୍ ମିଳିଯାଉଛି, ଠିକ୍ ସେଇଭଳି ଭାବରେ ଏଇଠି ଆପଣଙ୍କୁ ଦ୍ୱାରକା ଧାମରେ ମୋ ସାମ୍ନାରେ ମୋ ପଛପଟେ ଦେଖିପାରୁଥିବେ ଏଠି ଆପଣଙ୍କର ଲକର୍ ରୁମ୍ ଅଛି। ଲକର୍ ରୁମ୍ରେ ସୁବିଧା ପୁରା ସବୁକିଛି ଫ୍ରି ଅଛି। ଏଠି ଦେଖନ୍ତୁ, ଯେହେତୁ ମନ୍ଦିର ଦର୍ଶନ କରିବା ସମୟ ଆସିଲାଣି ତ ସମସ୍ତେ ଏବେ ଲାଇନ୍ ଲାଗିଛନ୍ତି। କି सर कुछ प्रॉब्लम है?
क्या कर रहे हो?
नहीं, हम लोग ऐसे बताते हैं कि इधर फ्री में मतलब स्टैंड रखने के लिए।
और फिर क्या बता,
नहीं, हम लोग ऐसे ऑल इंडिया ट्रैवल करते हैं कि 12 ज्योतिर्लिंग चार धाम में, तो हम लोग ऐसे एक्सप्लोर कर रहे हैं कि उधर अगर कोई उड़ीसा से इधर आएगा तो वहीं पे क्या क्या सुविधा मिल सकता है, ऐसा बताते हैं।
फिर कैसे दूसरा क्या बताते हैं? घूमने का क्या बता रहे हो?
घूमने का तो वहीं पे कैसे आ सकते हैं, कैसे आपको रहने का कैसे सुविधा मिलेगा, खाने के लिए क्या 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 सुविधा है। जैसे एठी ଆପଣମାନଙ୍କର ଯାହା କିଛି ବି ଆଇଟମ୍ ଅଛି, ଯେମିତିକି ବ୍ୟାଗ୍ ରହିଲା, ପର୍ସ ରହିଲା, ଫୋନ୍ ରହିଲା, କ୍ୟାମେରା ରହିଲା, ସବୁକିଛି ଏଠି ଆପଣମାନେ ଡିପୋଜିଟ୍ କରିପାରିବେ ଆଣ୍ଡ ତାଙ୍କଠାରୁ ଟୋକେନ୍ ନେଇ ଆପଣମାନେ ମନ୍ଦିର ଦର୍ଶନ କରିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ମଧ୍ୟ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମୋ ସହିତ ଜଣେ ପୁରୋହିତ ଅଛନ୍ତି ଦ୍ୱାରକାଧୀଶର, ତ ଆମେ ଡାଇରେକ୍ଟ ସିଧାସଳଖ କଥା ହେବା। ଯେହେତୁ ଆମକୁ ମନ୍ଦିରର ହିଷ୍ଟୋରୀ ବିଷୟରେ ବେଶୀ କିଛି ଜଣା ନାହିଁ, ତ ଆମେ ସିଧାସଳଖ ପୁରୋହିତ ସାର୍ଙ୍କ ସହିତ କଥା ହେବା। सर जी, आपका नाम क्या है?
मेरा नाम धार्मिक दवे है।
ओके,
नमस्ते सारे व्यूज़र्स को, जय द्वारिकाधीश।
जय द्वारकाधीश। तो सर, मंदिर का हिस्ट्री के बारे में थोड़ा बताइए ना कि मंदिर कितने बजे ओपन होता है, मंदिर के बारे में थोड़ा कुछ बताइए ना।
सबसे पहले आपको मंदिर का टाइमिंग्स बता देते हैं। मंदिर 6:30 मंगला से स्टार्ट होता है। मंगला आरती होती है 6:30, 6:30 to 8 o'clock Mangla Darshan available रहता है। 8 to 9:30 भगवान का स्नान और श्रृंगार रहता है। तब मंदिर का जो डोर है वो दोनों द्वार बंद रहता है। 8 to 9:30 में भगवान का स्नान और श्रृंगार होने के बाद में 9:30 से 1 o'clock तक भगवान का जो श्रृंगार दर्शन है, जो यहाँ का सबसे फेमस दर्शन है, वो भगवान का श्रृंगार दर्शन है, जिसमें भगवान यहाँ के जो राजा है तो भगवान को जो राजा की तरह सजाया जाता है। 1 से 5 यानी कि 1 o'clock to 5 o'clock temple बंद रहता है और 5 to 9:30 भगवान का जो यहाँ का मंदिर है वो ओपन रहता है। 9:30 मंदिर क्लोजिंग टाइम है। और इसके बीच में मॉर्निंग में 6:30 और 10:30 दो आरती रहती है, जिसमें 6:30 वाली आरती है उसको मंगला आरती बताते हैं, 10:30 वाला आरती है उसको श्रृंगार आरती बताते हैं। इवनिंग में दो आरती है, 7:30 को आरती है उसको संध्या आरती बोलते हैं, 8:30 को जो आरती है उसको शयन आरती बोलते हैं। और 8:30 के बाद में भगवान का शयन होता है। दो प्रकार का दर्शन होता है, 2 टाइप्स ऑफ दर्शन, जिसमें 6:30 to 8 o'clock के बीच में जो आपको दर्शन अवेलेबल रहेगा उसको मंगला दर्शन बोलते हैं और 9:30 to 1 o'clock उसको बोला जाता है श्रृंगार दर्शन। दो प्रकार का दर्शन है।
ओके, और मंदिर में मतलब ऐसे क्या क्या सुविधा है?
हाँ, मंदिर के अंदर में जैसे आपको बताया जाए तो जहाँ पे हम खड़े हैं, जहाँ से जो आप द्वार का दर्शन कर रहे हैं द्वार का, वो द्वार को स्वर्ग द्वार बोला गया है, जो आपको पड़ेगा गोमती द्वार के पीछे में। उसके दूसरी साइड में एक और द्वार है, जो द्वार का नाम है मोक्ष द्वार।
ये द्वार के ऊपर में 56 सीढ़ियाँ हैं, 56 स्टेप्स है और दूसरी साइड है वो स्टेप्स नहीं है, यानी कि अगर कोई सीनियर सिटीज़न आता है, कोई व्हीलचेयर आता है तो उसके लिए मंदिर की तरफ से एक फैसिलिटी दिया गया है। मंदिर के अंदर में कोई भी इलेक्ट्रॉनिक आइटम्स अवेलेबल नहीं रहता है और मंदिर के अंदर में हाफ पैंट्स वगैरह कुछ अलाउड नहीं है। तो आप दो जगह से एंट्री ले सकते हैं। अगर आपके साथ में कोई सीनियर सिटीज़न है जिसको व्हीलचेयर की रिक्वायरमेंट है तो आप वहाँ पे अमानती सामान घर है वहाँ पे कांटेक्ट कर सकते हैं। वहाँ पे आपका आधार कार्ड प्रोवाइड करके आपको व्हीलचेयर दिया जाएगा, जो कि बिल्कुल निःशुल्क है, कोई भी चार्ज वहाँ पे लिया नहीं जाता है।
ओके, मंदिर का हिस्ट्री के बारे में कुछ बताइए।
मंदिर का जो हिस्ट्री है, मंदिर का जो कंस्ट्रक्शन आप देख रहे हैं, वो कंस्ट्रक्शन जो कृष्ण के ग्रेट ग्रैंडसन, कृष्ण के परपोते राजा वज्रनाभ जिनको बोला जाता है, जो द्वारिका के आखिरी राजा थे, उन्होंने ये कंस्ट्रक्शन को करवाया था। और मंदिर के जो आर्किटेक्ट है वो बोला गया है विश्वकर्मा भगवान, the god of Indian architect. Vishwakarma ji भगवान ने ये मंदिर का स्ट्रक्चर कलयुग के प्रथम चरण में बनाया है। यानी कि मंदिर स्ट्रक्चर में एक साइड में 7 विंडोज है, 7 विंडोज है वो सप्तपुरी का सिंबल है और दूसरी साइड में 4 फ्लोर्स वो चार धाम का सिंबल है। चार धाम जिसमें पहले नंबर पे आता है बद्रीनाथ, दूसरे नंबर पे आता है रामेश्वरम, तीसरे नंबर पे जगन्नाथ और चौथे नंबर पे द्वारिका। ये मंदिर का कंस्ट्रक्शन है। मंदिर की आयु भागवत पुराण के अकॉर्डिंग में 4,000 to 5,000 years के अप्रोक्सीमेटली बताई जाती है। और आर्कोलॉजी सर्वे जिन्होंने किया है वो मंदिर की एज है, आयु है, वो 2,500 से 3,000 साल पुरानी बताते हैं। और जैसे आप मंदिर प्रीमाइसिस में एंट्री करते हैं तो भगवान के अलावा जैसे आपका फैमिली रहता है, परिवार रहता है, वैसे मंदिर प्रीमाइसिस के अंदर में 16 मंदिर है, 16 टेम्पल, जो भगवान का परिवार है वो उनकी ज़्यादा हिस्ट्री जानकारी के लिए मंदिर का क्या इम्पोर्टेंस है, क्या यहाँ पे पूजा वगैरह होता है, क्या मंदिर का इम्पोर्टेंस है, वो पूरा वगैरह जानने के लिए हमारे जैसे पुरोहित आप जैसे डिवोटी के लिए रहें तो उसके लिए हमारा कांटेक्ट करना ज़रूरी है।
तो आप कॉन्टैक्ट नंबर भी दे सकते हैं।
हमारा कांटेक्ट नंबर आपको डिस्प्ले के ऊपर में सर जी मेंशन कर देंगे। वैसे हमारा कांटेक्ट नंबर है 8306318942 और मेरा पूरा नाम है धार्मिक दवे। आप जिस मंदिर का अभी दर्शन कर रहे हैं वो श्री कृष्ण के बड़े भैया दाऊजी महाराज बलराम जी महाराज का मंदिर है। जब इनकी शादी रेवत राजा की पौत्री रेवती जी से हुई तो ये जो भूमि का टुकड़ा है इनको भेंट में मिला था। तो भूमि के असली हकदार बलराम जी महाराज है। भगवान श्री कृष्ण केवल और केवल ये भूमि के ओरिजिनल ओनर यानी कि मालिक बताए जाते हैं। पीछे में अगर आप दर्शन करेंगे भैया, पीछे में आप इनका दर्शन करेंगे तो ये जो पूजा है इसको बोला गया है तुलादान। जो तुलादान है वो यहाँ का सबसे बड़ा पूजा बताया गया है, जिसकी शुरुआत भगवान श्री कृष्ण, सत्यभामा महारानी, रुक्मणी और नारद मुनि ने की थी। इसलिए आप जैसे डिवोटी यहाँ पे आते हैं भगवान श्री कृष्ण, रुक्मणी जी का, सत्यभामा जी का दर्शन करने के बाद में, पूरा तीर्थ कर्म करने के बाद में, तीर्थ का जो मेन कर्म है वो पहला कर्म उसमें आता है ध्वज बदली, जो ध्वज का आप दर्शन करेंगे, और दूसरा कर्म है तुलादान का। ये जो तुलादान है ये हमारे शरीर के लिए किया गया कार्य है, जिसमें 7 टाइप्स ऑफ फूड इंग्रेडिएंट, 7 प्रकार के अनाज द्वारा, जिसमें शुगर, राइस, घी, ऑयल, ग्रेन्स और 2 टाइप्स ऑफ दाल, ये 7 अन्न द्वारा हमारे शरीर को तोला गया है, जिसकी शुरुआत आपने दर्शन किया सत्यभामा महारानी ने की थी। जो ये कार्य करने से आपका द्वारिका का जो तीर्थ कर्म है वो परिपूर्ण होता है, जिसका आपको मंदिर का यहाँ पे ब्राह्मण पंचायती का स्लिप मिलता है और भगवान को लगाया हुआ वस्त्र दिया जाता है, जो यहाँ पे होने वाला दूसरे नंबर का सबसे बड़ा कर्म है। पहले नंबर का कर्म है ध्वज बदली यानी कि फ्लैग होस्टिंग, जिसके लिए अभी आपको बुकिंग करना पड़ता है और मेजोरिटी बुकिंग्स 2033 तक ऑलरेडी क्लोज्ड है। सो प्रैक्टिकली ध्वज बदली है वो पॉसिबल नहीं है। जय द्वारिकाधीश,
ଆପଣ ତ ଦେଖିଲେ ପୁରୋହିତ ସାର୍ଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଯେ ବହୁତ ସାରା ହିଷ୍ଟ୍ରି ଆମକୁ କହିଲେ, ଯେଉଁଟାକି ଆମେ ଜାଣିନଥିଲେ, ଆମକୁ କହିଲେ ସେ ମୋ ମାଧ୍ୟମରେ ଆପଣମାନେ ବି ବହୁତ ସାରା ବୁଝିପାରୁଥିବେ। ତ ଆପଣମାନଙ୍କୁ ଆଉ କିଛି ଯଦି ଜାଣିବାର ଅଛି ଦେନ୍ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଯେହେତୁ ନମ୍ବର ତ ଡିସ୍କ୍ରିପ୍ସନ୍ରେ ଶୋ ହୋଇଥିବ। ତ thank you sir, आपने बहुत कुछ हमारे लिए टाइम दिए, तो जय द्वारकाधीश, thank you.
जय द्वारिकाधीश।
ତ ଆମେ ମନ୍ଦିର ଦର୍ଶନ କରିକି ଆସିଗଲୁ ଆଉ ଟାଇମ୍ ହେଇଛି ଦେଖନ୍ତୁ 5:48, ମାନେ ଆମେ 5ଟା ବେଳେ ଏ ମନ୍ଦିର ଖୋଲୁଛି, ଆମେ ପୁରା ଅଧଘଣ୍ଟାଟି ଘଣ୍ଟାଟି ଭିତରେ ମନ୍ଦିର ପୁରା ଭିଜିଟ୍ କରିକି ଆସିଗଲୁ। କାହିଁକି ନା ମନ୍ଦିର ଭିତରେ ଏତେ ଭିଡ଼ ନଥିଲା, ଆମେ ଆରମ୍ଭରୁ ଯାଇଥିଲୁ, କିନ୍ତୁ ଏବେ ପୁରା ଭିଡ଼ ବଢ଼ିଗଲାଣି। ଯେତେବେଳେ ଆମେ 2ଟା 3ଟା ବେଳକୁ ଆସିଲୁ ଏଇ ଏରିଆରେ ଆପଣ ଦେଖିଥିବେ ଟୋଟାଲି ଲୋକ ନଥିଲେ, କିନ୍ତୁ ଏବେର ଟାଇମ୍ ହେଇଛି 6ଟା ବେଳେ ଲୋକଙ୍କର ଭିଡ଼ ଦେଖନ୍ତୁ, ଲୋକଙ୍କର ଭିଡ଼ ପୁରା ଅଲଗା ପ୍ରକାର। ଯେହେତୁ ଏହାର ସବୁ ଟାଇମିଂ ରହୁଛି, ତ ଓପେନିଂ ଟାଇମ୍ ଆଉ ଏଣ୍ଡିଂ ଟାଇମ୍ ତ ରହୁଛି, ତ ସେଇ ଟାଇମ୍ରେ ଲୋକ ଭିଡ଼ ରୁହନ୍ତି। ଏଇଥିରେ ବାକି ନିଜ ନିଜର ରୁମ୍ ଫୁମ୍ ଯାହା ନେଉଛନ୍ତି ସବୁ ସେଠି ରହିଯାଉଛନ୍ତି।
ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମନ୍ଦିର ସାଇଡ଼କୁ ଟିକେ ଭିଜିଟ୍ କରିକି ଦେଖେଇବି। ଆମର ସାଇଟ୍ ସିନ୍ କରୁ କରୁ ଟାଇମ୍ ହେଇଗଲା 7:32। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଭୋଜନର ସୁବିଧା ଅଛି, କିନ୍ତୁ ସେଟା ଆମକୁ ସନ୍ଧ୍ୟା 7ଟାରେ ସେଟା ଷ୍ଟାର୍ଟ ହେଉଛି। ତ ଏବେ ମୁଁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖେଇ ଦେଉଛି, ଦେଖନ୍ତୁ ସେଠି ଲେଖା ହେଇଛି ସକାଳ 11ଟାରୁ 1:30, ତାପରେ ସନ୍ଧ୍ୟା 7ଟାରୁ 9:30। ଯଦି ଆପଣମାନେ ଆସୁଛନ୍ତି ଦେନ୍ ସକାଳ 11ଟାରୁ 1:30 ପର୍ଯ୍ୟନ୍ତ ଆପଣ ଲଞ୍ଚ କରିପାରିବେ। ତାପରେ ଡିନର ପାଇଁ ଏଠି ସୁବିଧା ଅଛି, ରାତ୍ରିରେ ଆପଣଙ୍କୁ 7ଟାରୁ 9:30 ଭିତରେ ଆପଣ ମାନେ ଭିତରକୁ ଯାଇ ଭୋଜନ କରିପାରିବେ।
ଏ ଭାଇ ଲାଇନରେ ଛିଡ଼ା ହେଇଛନ୍ତି, ସାମ୍ନାରେ ଅଛି ଟିକେଟ କାଉଣ୍ଟର, 30 ଟଙ୍କାରେ ପେଟ ପୁରା ଯେତେ ଖାଇପାରିବେ।
ଏବେ ଆମେ ଟିକଟ କାଉଣ୍ଟରରେ ଟିକଟ କାଟିବାକୁ ଲାଇନ୍ ଲାଗି ଯାଇଛନ୍ତି, ଯେହେତୁ ସବୁ ଜାଗାରେ ଟିକେଟ୍ କାଉଣ୍ଟର ଥାଏ, ଏଠି ଆମେ ଟିକେଟ୍ ଲାଗିଛି। ମୋତେ ଲାଗୁଛି ଏଠି 30 ଟଙ୍କା ପର ପ୍ଲେଟ୍ ଏଇଠି ଲେଖା ବି ହେଇଛି, ତ ପର ପର୍ସନ୍ ମୋତେ ଲାଗୁଛି ଥାଳି 30 ଟଙ୍କା ହେଇଥିବ, ବଟ୍ କିଛି କଥା ନାହିଁ। ତ ଚାଲନ୍ତୁ ଦେଖିବା, ମୋ ପାଖରେ କ୍ୟାସ୍ ଅଛି।
କ୍ୟାସ୍ ନଉଛନ୍ତି ବୋଧେ? କ୍ୟାସ୍ ଅଛି ତ?
ମନ୍ଦିର ଭିତରକୁ ଆସିବା ପରେ ଆମକୁ ଖାଇବା ପାଇଁ ମିଳିଗଲା। ଦେଖନ୍ତୁ ଏଥିରେ ରହିଲା 2ଟା ରୁଟି, ତା ସହିତ ଏଇଟା ରହିଲା ତରକାରୀ, ଏଇଟା କେଉଁ ତରକାରୀ ମୁଁ ବି ଜାଣିନି, ଏଇଟା ରହିଲା ଡାଲି ଭଳିଆ ଲାଗୁଛି, ଏଇଟା ଆମର ଖେଚିଡ଼ି। ତ ଚାଲନ୍ତୁ ଆମେ ଟିକେ ପ୍ରସାଦ ଖାଇବା। ମନ୍ଦିରରୁ ପ୍ରସାଦ ଖାଇକି ଆସିଗଲେ, ଆଉ ଦ୍ଵାରକା ଧାମର ଯାହା କିଛି ଆମର ଏଇ ପାଖରେ ଥିଲା ସେଗୁଡ଼ା ସବୁ କିଛି ଏକ୍ସପ୍ଲୋର କରିଦେଲେ, ଆପଣମାନଙ୍କୁ ମଧ୍ୟ ତାର ହିଷ୍ଟ୍ରି ବିଷୟରେ ସବୁ କିଛି ସେୟାର କରିଦେଲେ। ଏଇ ପାଖରେ ଆହୁରି ଅଛି ଭେଟ ଦ୍ଵାରକା, ତା ସହିତ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି ଯେଉଁ ସାଇଟ୍ ସିନ୍ କରିବା ପାଇଁ। କିନ୍ତୁ ଆଜି ଯେହେତୁ ଆମେ ଆସିଲୁ, ଆଜି ଆମ ପାଖରେ ବେଶୀ ସମୟ ନଥିଲା, ତ ଆମେ ପ୍ରଥମ ଥିଲା ଆମର କାମ ଆମର ଦ୍ଵାରକା ଧାମ ଦର୍ଶନ କରିବା ପାଇଁ, ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ଆମେ ବେଶୀ କୁଆଡ଼େ କିଛି ଯାଇନଥିଲୁ। ଆଉ କାଲିର ପ୍ଲାନ୍ ଅଛି କି ଆମେ ଏଇ ଯେଉଁ ସାଇଟ୍ ସିନ୍ କରିବା ପାଇଁ କିଛି ପ୍ଲାନ୍ ଅଛି, ତ ସେଗୁଡ଼ାକୁ ଆମେ କରିବୁ ଏବେ ବି, କାହିଁକିନା ଏପଟର ସବୁ ଟାଇମିଂ ରହୁଛି, ମାନେ ଏପଟରେ ଏଇ ଯେଉଁ ମେନ୍ ମନ୍ଦିର ଯେତେବେଳେ ଖୋଲୁଛି ସନ୍ଧ୍ୟା 5ଟାରୁ 9ଟା, ତ ଠିକ୍ ସେଇଭଳିଆ ଭେଟ ଦ୍ୱାରକାରେ ମଧ୍ୟ ସେମ୍ ଟାଇମ୍ରେ ଖୋଲୁଛି। ତ ଯଦି ଏପଟେ ଦେଖିବା ତ ସେପଟେ ମିସ୍ କରିବା, ଯଦି ସେପଟେ ଦେଖିବା ତ ଏପଟେ ମିସ୍ କରିବା, ତ ସେଇଥିପାଇଁ ମାନେ ଦି ସାଇଡ଼ୁ ଗୋଟେ ଯାଇ ହେଲାନି। ତ ଟ୍ରାଏ କରିବା। ଏବେ ତ ଟାଇମ୍ ହେଲାନି 8ଟା, ଆମେ ଟିକେ ରୁମ୍କୁ ଯିବା ରେଷ୍ଟ ନେବା ପାଇଁ। ଗିର୍ନାର ହିଲ୍କୁ ଚଢ଼ିକି ଆସିବା ପରେ ବଡ଼ିର ହାଲତ କିଛି ଅଲଗା ପ୍ରକାର ଅଛି, ତଥାପି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଚାଲନ୍ତୁ ରୁମ୍କୁ ଯିବା। ମନ୍ଦିର ବୁଲାବୁଲି ସାରି ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ରେ ଆସି ଦେଖିଲା ବେଳେ ଟିକେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ତ କରେଣ୍ଟ ନାହିଁ। ତ ଆମର ରୁମ୍ରେ ତ ଆମକୁ ଏବେ ଇଲେକ୍ଟ୍ରିସିଟି ଦରକାର ନାହିଁ, ରାତିରେ ଶାନ୍ତିରେ ଶୋଇବା କଥା, ବାସ୍ ଖାଲି ଫୋନ୍ ଚାର୍ଜ ଲଗାଇବା ପାଇଁ ଟିକେ ଦରକାର। କରେଣ୍ଟ ତ ଆସିଯିବ, ମୁଁ ତାଙ୍କୁ ପଚାରିଥିଲି ତ ସେ କହିଲେ ଆସିଯିବ, କିଛି ଅସୁବିଧା ନାହିଁ, ଜେନେରେଟର ବି ଅଛି ଲଗାଇବା ପାଇଁ, ଇମର୍ଜେନ୍ସି ଯଦି ଦରକାର ଅଛି ଆମେ ଲଗାଇଦେବା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଜି ତ ମୋତେ ବି ବହୁତ ଭଲ ଲାଗିଲା, ଆଜି ମନ୍ଦିର ହିଷ୍ଟୋରୀ ବିଷୟରେ ମୋତେ ବି ବହୁତ କିଛି ଜାଣିବା ପାଇଁ ମିଳିଲା, ଆଣ୍ଡ ମୁଁ ସେକେଣ୍ଡ ଟାଇମ୍ ପାଇଁ ମୋର ଦ୍ଵାରକା ଧାମ ଦର୍ଶନ କଲି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।